ଓଡିଆଇ କ୍ୟାପ୍ଟେନ୍ ହେବେକି ଶୁଭମନ ଗିଲ୍? ହୋଇପାରେ ରୋହିତ ଶର୍ମାଙ୍କ ଖେଳ ଖତମ। ତେବେ ସୂଚନା ଅନୁସାରେ ଟେଷ୍ଟ କ୍ରିକେଟ ଏବଂ ଟି-20ରୁ ଅବସର ନେଇଥିବା ରୋହିତ ଶର୍ମା ଏବେ କେବଳ ୱାନଡେ ଖେଳିବେ। ସେ ଏବେ ୱାନଡେ କ୍ରିକେଟର କ୍ୟାପ୍ଟେନ୍ ରହିଛନ୍ତି। ତାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ନିକଟରେ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। ହେଲେ ଏହାରି ଭିତରେ ଏକ ଖବର ବେଶ୍ ଚର୍ଚ୍ଚା ହେଉଛି। ତାଙ୍କଠାରୁ ୱାନଡେ ଅଧିନାୟକତ୍ୱ ଛଡ଼ାଇ ନିଆଯାଇପାରେ। ରିପୋର୍ଟ ଅନୁଯାୟୀ ଶୁଭମନ ଗିଲଙ୍କୁ ଟେଷ୍ଟ ପରେ ଦିନିକିଆ କ୍ରିକେଟରେ ଟିମ୍ ଇଣ୍ଡିଆର ଅଧିନାୟକ କରାଯାଇପାରେ। ତଥାପି ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଏପର୍ଯ୍ୟନ୍ତ ଏହାକୁ ନିଶ୍ଚିତ କରିନାହିଁ। ଭାରତୀୟ ଦଳ ଅଗଷ୍ଟରେ ଶ୍ରୀଲଙ୍କା ସହିତ ଏକ ୱାନଡେ ସିରିଜ ଖେଳିପାରେ। ଇଂଲଣ୍ଡ ଗସ୍ତ ପରେ ଭାରତୀୟ ଦଳ ଶ୍ରୀଲଙ୍କା ବିପକ୍ଷରେ ଏକ ଓଡିଆଇ ସିରିଜ ଖେଳିପାରେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହି ସିରିଜ ପାଇଁ ବିସିସିଆଇ ଏବଂ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ମଧ୍ୟରେ ଆଲୋଚନା ଆରମ୍ଭ ହୋଇଛି। ଯଦି ସବୁକିଛି ଠିକ୍ ରହେ ତେବେ ଟିମ୍ ଇଣ୍ଡିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ତିନୋଟି ଓଡିଆଇ ଏବଂ ତିନୋଟି ଟି-20 ମ୍ୟାଚ୍ ଖେଳାଯିବ। ରୋହିତ ଶର୍ମା ଏବଂ ବିରାଟ କୋହଲି ଓଡିଆଇ ସିରିଜରେ ଫେରିପାରନ୍ତି। କିନ୍ତୁ ଏହି ସମୟ ମଧ୍ୟରେ ଦଳର ଅଧିନାୟକ କିଏ ହେବେ ସେନେଇ ବୋର୍ଡ ଖୁବଶୀଘ୍ର ନିଷ୍ପତ୍ତି ନେଇପାରେ। ରୋହିତ ଶର୍ମା ଏବଂ ବିରାଟ କୋହଲି କେବଳ ଓଡିଆଇ ମ୍ୟାଚ୍ ଖେଳିବାର ଦେଖାଯିବେ। ଏହି ଉଭୟ ଖେଳାଳି 2027 ମସିହାରେ ଓଡିଆଇ ବିଶ୍ୱକପ୍ ପର୍ଯ୍ୟନ୍ତ ଖେଳିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। କିନ୍ତୁ ସବୁକିଛି ସେମାନଙ୍କ ଫିଟନେସ୍ ଉପରେ ନିର୍ଭର କରିବ। ବର୍ତ୍ତମାନ ରୋହିତ ଶର୍ମାଙ୍କୁ ଓଡିଆଇ ଅଧିନାୟକ ପଦରୁ ଛଡ଼ାଇ ନିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି।